ଅଞ୍ଜଳି ନିର୍ମମ ହତ୍ୟାରେ କ୍ରୀଷ୍ଣା ଓ ସାନିଲ କାଣ୍ଡି ମୁଖ୍ୟ। ଭ୍ୟାନିଟ୍ ଭିତରୁ ନେଲେ ଟଙ୍କା, ଛୁରୀ ପେଲିଦେଇ ଚାଲିଗଲେ। କଲ୍ ଟ୍ରାକିଂରୁ ଖୋଲିଲା କନେକ୍ସନ, ମାଡ଼ିବସିଲା ପୋଲିସ। ପିପିଲି ପୋଲିସକୁ ବଡ଼ ସଫଳତା। 5 ଦିନ କ୍ରୀଷ୍ଣା ଖେଳୁଥିଲା ଛକାପଞ୍ଝା। ଥାନାରେ ମାଳ ମାଳ କେସ୍, ପୁଣି ଅପରାଧ କରିବାକୁ କନକନ। ପୋଲିସ ଛଡେଇ ଦେଲା ଜ୍ଞାନ, ଗୋଡ଼କୁ ମାରିଲା ଗୁଳି, ସିଧା ଭର୍ତ୍ତି ହେଲା କଟକ ମେଡିକାଲରେ। ସହଯୋଗୀ ସୁନିଲ କାଣ୍ଡି ପଡ଼ିଲା ଧରା। ଅଞ୍ଜଳି ମୃତ୍ୟୁ ମାମଲାରେ ହଟିଲା ପରଦା। ଜଙ୍ଗଲରେ ଲୁଚି ରହିଥିଲେ 2 ଅପରାଧୀ, ଜଗି ରହିଥିଲା ପୋଲିସ। କ୍ରୀଷ୍ଣା ମାରିଥିଲା ପୋଲିସକୁ ଗୁଳି। ଏନ୍ଏଚ୍ କଡ଼ରେ କ୍ରୀଷ୍ଣା ଗୋଡ଼କୁ କଲା ପୋଲିସ ଫାୟାରିଂ, ଟଳି ପଡ଼ିଲା କ୍ରୀଷ୍ଣା।
ଆଉ ଯେତିକି ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ୁଛି କି ଯେତେବେଳେ ଅଞ୍ଜଳି ସେଇ ସିଫା ପାଖରେ ଥିଲେ, ଏମାନେ ତାଙ୍କୁ ସ୍ନାଚିଂ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କର ବେଗ୍ଟା ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ଭିତରେ ଟସଲ ହେଇଥିଲା। ଏଇ ଟସଲରେ ତାଙ୍କ ଭିତରେ ସେମାନେ ଯେଉଁ କିଛି ସାର୍ପ ୱେପନ୍ ଧରିକି ଆସିଥିଲେ, ସେଥିରେ ତାଙ୍କୁ ଆଟାକ୍ କରିଥିଲେ। ଆଉ ଏଇ ଆଟାକ୍ରେ ସେ ଆହତ ହେଇଥିଲେ, ତାଙ୍କର ବ୍ଲିଡ଼ିଂ ହେଇଥିଲା ବହୁତ। ଆମେ ଭେରିଫାଏ କରୁଛୁ ଏମାନଙ୍କର ବି ପାଷ୍ଟ କେସେସ୍ ଯାହା ବି ଅଛି, ସେଗୁଡ଼ା ଆମେ ଆଉ ବି କେସେସ୍ ଏମାନେ ଇନଭଲ୍ଭ ଅଛନ୍ତି, ସେ ଡିଟେଲ୍ସ ଆମେ କାଢ଼ିଛୁ ଆଉ କିଛି ବି ସେ ଦିଗରେ ଦେଖାଯାଉ।
ବୟସ 27, ଘର କୋଣାର୍କ ଅଞ୍ଚଳରେ, ପେସା ଏନ୍ଏଚ୍ ଲୁଟେରା, ନିଶା ବ୍ରାଉନ ସୁଗାର ବେପାରୀ। 14 କେସ୍ କରି 15 କେସ୍ରେ ଧରା ପଡ଼ିଗଲେ କୁଖ୍ୟାତ ଅପରାଧୀ କ୍ରୀଷ୍ଣା କାଣ୍ଡି ସହ ସାନିଲ କାଣ୍ଡି। କେମିତି ମାରିଲେ ସବୁ ଗୋଟି ଗୋଟି କରି ପୋଲିସ ଆଗରେ ଦେଖାଉଛି ଚିତ୍ର। ଏ ହେଉଛି ସେହି ଜାଗା ଯୋଉଠି ଅଞ୍ଜଳିକୁ ମରାଯାଇଥିଲା।
ଯାହା କିନ୍ନର ମହାସଂଘ କହିବା କଥା କି ସେ ଦିନରେ ପୁରୁଷ ଏବଂ ରାତିରେ ସେ କିନ୍ନର ହୁଅନ୍ତି। ଦେଖନ୍ତୁ ଏ ଚିତ୍ର, ଇଏ ହେଉଛି ସେଇ ବାଲି। ଏ ବାଲି ପଛପଟେ ହିଁ ଘଟଣା ଘଟିଥିଲା। ଏଇଠି ହିଁ ସେ ଯେତେବେଳେ ସେ ଆସିଥିଲେ, 3 ଜଣ ବାଇକ୍ରେ ଆସିଲା ପରେ ସେ କିନ୍ନରକୁ ଦେଖା କରିଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା କଲା ପରେ ବାଲି ପଛପଟକୁ ଯାଇଥିଲେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ଅଲଗା ଥିଲା। ସବୁଠୁ ବଡ଼ କଥା ହେଉଛି ସେମାନେ ତାଙ୍କ ଇଚ୍ଛାରେ ସେ ସମ୍ପର୍କ ରଖିବାକୁ ଚାହୁଁଥିଲେ, ଯେଉଁଟାକି ସେ ଯେତେବେଳେ ସେ ଦେଖନ୍ତି କିନ୍ନରକୁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କ ସହିତ ଖରାପ ସମ୍ପର୍କ ରଖିବା ଏବଂ ତାଙ୍କୁ ଲୁଟପାଟ କରିବା ତଥା ତାର ଭ୍ୟାନିଟି ଭିଡ଼ିବା। ତେଣୁ ଏଇଠି ହୁଏତ ଯେତେବେଳେ ଦେଖନ୍ତୁ ଏ ପୋଲିସର ସ୍ପଟ୍ ଏବେ ଯାଏ ମଧ୍ୟ ଅଛି। ସାଇଣ୍ଟିଫିକ୍ ଟିମ୍ ଆସିକି ଏଠି ଗୋଲ ବୁଲେଇ ଯାଇଛନ୍ତି, ଏଠି ସ୍ପଟ୍ କରିକି ଯାଇଛନ୍ତି। ଏଇ ଜାଗାରେ ହିଁ ସେଦିନ ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିଲା ଅଞ୍ଜଳି କିନ୍ନର ଏବଂ ଏମାନେ ତାକୁ ଛାଡ଼ିକି ପଳେଇଥିଲେ।
କୋଉଠି ଅଛି ଛୁରୀ? କେମିତି ମାରିଲେ ଅଞ୍ଜଳିଙ୍କୁ? ଅଞ୍ଜଳିଙ୍କ ଭ୍ୟାନିଟିରେ କେତେ ଟଙ୍କା ଥିଲା?
ଛୁରୀ କାହିଁକି ମାରିବ? ଛୁରୀଟା କ'ଣ ମାରନ୍ତି ଶରୀରକୁ ଇଏ କରିବା ପାଇଁ, ଫୁଲ ଶୁଙ୍ଘିବା ପାଇଁ? ସେ କିଭଳି ସେ ବାଇଟ୍ସ ନେଉଛି, ଆଉ ଆପଣ କ୍ୟାମେରା ସହ ତାକୁ ପିଟିଲେନି କାହିଁକି? ହଁ, ତାର ଏତେ ସାହସ କେମିତି ହେଲା ଯେ ସିଏ କହୁଛି ମୁଁ ମାରିବା ପାଇଁ ଯାଇନଥିଲି? ମାରିବା ପାଇଁ ଯାଇନଥିଲି ମାନେ ମୋତେ ମୁଁ ଭାବୁଛି ପୋଲିସ ଯଦି ସେ ରେସ୍ପନ୍ସିବିଲିଟି ଆମକୁ ଦିଅନ୍ତା, ମୋ ସମ୍ବିଧାନ ଯଦି ମୋତେ ସେ ରେସ୍ପନ୍ସିବିଲିଟି ଦେଇଥାନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ତାର ଏତେ ସାହସ କେମିତି ହେଲା? ସେ ପୁଣି କହୁଛି, ତା ଜିଭକୁ ଆପଣମାନେ କେମିତି ଇଏ କରୁନାହାନ୍ତି? ଜଣେ ଅଲରେଡ଼ି ଆରେଷ୍ଟ, ଆଉ ଜଣେ ଅଲରେଡ଼ି ଆରେଷ୍ଟ ହେଇସାରିଛି, ଆଉ ଜଣେ ବାକି ଅଛି। ଜଣେ ଏନକାଉଣ୍ଟର, ଜଣେ ପୋଲିସ କଷ୍ଟଡି ଭିତରେ ଅଛି, ଆଉ ଜଣେ ବାକି ଅଛି। ବହୁତ ଶୀଘ୍ର ଧରା।
ତାହାର ସଠିକ ତଥ୍ୟ ଆସିନଥିବା ବେଳେ ଆସିଛି କଲ୍ ଟ୍ରାକିଂର ତଥ୍ୟ। ପ୍ରଥମେ ପୋଲିସର ନଜର ପଡ଼ିଥିଲା ପୁରୁଣା କେସ୍ ଉପରେ। ପୂର୍ବ କେସ୍ରେ ଏନ୍ଏଚ୍ ଲୁଟେରାଙ୍କ ତାଲିକା ପ୍ରସ୍ତୁତ କରିଥିଲା ପୋଲିସ। କ୍ରୀଷ୍ଣା କାଣ୍ଡିକୁ ଆଗ ପୋଲିସ ଖୋଜିବାକୁ ଲାଗିଥିଲା, ହେଲେ 6 ଦିନ ପରେ ପୋଲିସ ପାଇଥିଲା କ୍ରୀଷ୍ଣାର ଲୋକେସନ। ପରେ ପୋଲିସ କ୍ରୀଷ୍ଣାର ଘର ପାଖାପାଖି 2 ଦିନ ପଇଁତରା ମାରିଥିଲା, ହେଲେ ସେଠୁ ଖସି ଆସିଥିଲା କ୍ରୀଷ୍ଣା। ପରେ ପୋଲିସ ଟାର୍ଗେଟରେ ଆସିଥିଲା। ଗତକାଲି ଫେରାର ହେବା ସମୟରେ ମାଡ଼ି ବସିଥିଲା ପୋଲିସ। ସେହି ସମୟରେ ଅଣ୍ଟାରୁ ବନ୍ଧୁକ କାଢ଼ି ପୋଲିସକୁ ଫାୟାରିଂ କରିଥିଲା, ହେଲେ ପୋଲିସର ପ୍ରଥମ ଗୁଳିରେ ଶିକାର ହୋଇଯାଇଥିଲା କ୍ରୀଷ୍ଣା। 1 ଫେବୃଆରୀ ସନ୍ଧ୍ୟା 8ଟା, ପଲସର 220 ଗାଡ଼ିରେ କ୍ରୀଷ୍ଣା ଓ ସହଯୋଗୀ 2 ଜଣ ଯାଇଥିଲେ ଉତ୍ତରା ଅଞ୍ଚଳକୁ। ସେଠି ଅଞ୍ଜଳିକୁ ରାସ୍ତା କଡ଼ରେ ଦେଖି ଦୁଷ୍କର୍ମ କରିବାକୁ ଚାହିଁଥିଲେ। 3 ଜଣ ନିଶାରେ ଥିବାବେଳେ ଅଞ୍ଜଳି ସେମାନଙ୍କୁ ଗାଳି କରିଥିଲା, ହେଲେ ନିଶା ଅବସ୍ଥାରେ ଛୁରୀ କାଢ଼ି ଅଞ୍ଜଳିକୁ ଡରାଇଥିଲେ। ହେଲେ ଅଞ୍ଜଳିକୁ ନ ଛାଡ଼ି ଦୁଷ୍କର୍ମ କରିବାକୁ ପ୍ରୟାସ କରୁଥିଲେ। ହେଲେ କ୍ରୀଷ୍ଣା ଛୁରୀରେ ଅଞ୍ଜଳିଙ୍କ ହାତକୁ ମାରୁ ମାରୁ ପେଟରେ ବାଜି ଯାଇଥିଲା ଛୁରୀ। ପରେ ଅଞ୍ଜଳିର ଦେହରେ ସବୁ ଜାଗାକୁ ଛୁରୀରେ ଚିରି ଦେଇଥିଲେ।
ଟଙ୍କା ନେଇ ଚମ୍ପଟ ମାରିଥିଲେ। ହେଲେ ଗତକାଲି ପୋଲିସ 2 ଜଣଙ୍କୁ ଆରେଷ୍ଟ କରିଥିବା ବେଳେ ଜଣେ ଏବେ ବି ଫେରାର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।